ଭାରତ ପାଇଁ ଚିନ୍ତାର କାରଣ। ବିପଦରେ ପଡ଼ିପାରେ ଦେଶର ଗଣତାନ୍ତ୍ରିକ ଭବିଷ୍ୟତ। ହ୍ରାସ ପାଉଛି ହିନ୍ଦୁ ଜନସଂଖ୍ୟା। କ'ଣ ହୋଇପାରେ ମୁଖ୍ୟ କାରଣ? ହିନ୍ଦୁ ଧର୍ମ ବିଶ୍ୱର ସବୁଠାରୁ ପୁରାତନ ଧର୍ମମାନଙ୍କ ମଧ୍ୟରୁ ଗୋଟିଏ। ଏହା କେବଳ ଧର୍ମ ନୁହେଁ, ବରଂ ଏକ ଜୀବନ ଦର୍ଶନ, ସଂସ୍କୃତି ଓ ଆଚାର ବିଚାରର ସମନ୍ୱୟ। ହିନ୍ଦୁ ଧର୍ମ ସହିଷ୍ଣୁତା, ଅହିଂସା, ସତ୍ୟ, କରୁଣା ଓ ଆତ୍ମଜ୍ଞାନ ଉପରେ ଆଧାରିତ। ଏହା କେବଳ ଧର୍ମୀୟ ନୁହେଁ, ନୈତିକ ଓ ଆତ୍ମିକ ଭାବେ ଉନ୍ନତ କରିବାକୁ ଶିଖାଏ। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ହିନ୍ଦୁମାନଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ। ଏକ ରିପୋର୍ଟ ମୁତାବକ, ପ୍ରତି ଦଶନ୍ଧିରେ ହ୍ରାସ ପାଇବାରେ ଲାଗିଛି ହିନ୍ଦୁ ଜନସଂଖ୍ୟାର ଦଶନ୍ଧିଗତ ଅଭିବୃଦ୍ଧି ହାର। ଦେଶର ଜଣେ ଜଣାଶୁଣା ସାମ୍ବାଦିକ 400 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରକାଶ କରିଛନ୍ତି ଏଭଳି ଏକ ଚିନ୍ତାଜନକ ସଂଖ୍ୟାଗତ ଢାଞ୍ଚା। ଆଉ ପ୍ରଦୀପ ଭଣ୍ଡାରୀଙ୍କ ତଥ୍ୟ କହୁଛି, ଏହା ଭାରତର ଗଣତାନ୍ତ୍ରିକ ଭବିଷ୍ୟତକୁ ବିପଦରେ ପକାଇପାରେ। କିପରି ପରିବର୍ତ୍ତନଶୀଳ ଧାର୍ମିକ ଜନସଂଖ୍ୟା ରାଜ୍ୟଗୁଡ଼ିକରେ ନିର୍ବାଚନ ଫଳାଫଳ, ସାମ୍ବିଧାନିକ ଅଧିକାର ଏବଂ ଶାସନ ଢାଞ୍ଚାକୁ ମୌଳିକ ଭାବେ ପରିବର୍ତ୍ତନ କରୁଛି, ତାହା ସେ ବଖାଣିଛନ୍ତି। ପିଏଫଆଇ 2047 ଏଜେଣ୍ଡାର ପର୍ଦ୍ଦାଫାଶ କରି ମାଲପ୍ପୁରମରୁ ଆସାମ ପର୍ଯ୍ୟନ୍ତ ପ୍ରମାଣ ଉପସ୍ଥାପନ କରିଛନ୍ତି। ଜନସଂଖ୍ୟାଗତ ଭାବରେ ପରିବର୍ତ୍ତନ ଅଞ୍ଚଳଗୁଡ଼ିକ କିପରି ଆତଙ୍କବାଦର ଆଡ୍ଡାସ୍ଥଳୀ ପାଲଟିଛି, ତାହାର ତଥ୍ୟ ଦେଇଛନ୍ତି। ଏହି ତଥ୍ୟ ନୀତି ବିଶ୍ଳେଷକ, ଭାରତୀୟ ଗଣତନ୍ତ୍ରର ଛାତ୍ର ଏବଂ ଭାରତର ଦୀର୍ଘକାଳୀନ ଗଣତାନ୍ତ୍ରିକ ସ୍ଥିରତା ନେଇ ଚିନ୍ତା କରୁଥିବା ନାଗରିକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ତାଙ୍କ ତଥ୍ୟ ଅନୁସାରେ ହିନ୍ଦୁ ସଂଖ୍ୟା ହ୍ରାସ ପାଇବାର ମୁଖ୍ୟ କାରଣଗୁଡ଼ିକ କ'ଣ ଜାଣନ୍ତୁ। ଆତଙ୍କବାଦ, ହିନ୍ଦୁ ଜନସଂଖ୍ୟା ମୁସଲିମ ଜନସଂଖ୍ୟା ତୁଳନାରେ ଦ୍ରୁତଗତିରେ ହ୍ରାସ ପାଇବା, 30ରୁ 40% ମୁସଲିମ ଜନସଂଖ୍ୟା ରାଜନୈତିକ କିଙ୍ଗମେକର ତିଆରି କରିବା, ହିନ୍ଦୁ ସଂଖ୍ୟାଲଘୁ ବନାମ ମୁସଲିମ ସଂଖ୍ୟାଲଘୁରୁ ବହୁସଂଖ୍ୟକ ଧର୍ମ ବଦଳାଇବା ଇତ୍ୟାଦି। ପୂର୍ବରୁ ଆନ୍ତର୍ଜାତୀୟ ହିନ୍ଦୁ ପରିଷଦର ପ୍ରତିଷ୍ଠାତା ସଭାପତି ପ୍ରବୀଣ ତୋଗଡ଼ିଆ ମଧ୍ୟ କହିଥିଲେ, 2000 ବର୍ଷ ପୂର୍ବେ ସାରା ବିଶ୍ୱ ଥିଲା ହିନ୍ଦୁମୟ। ଆଜି କିନ୍ତୁ 800 କୋଟି ଜନସଂଖ୍ୟା ମଧ୍ୟରୁ ହିନ୍ଦୁ ହେଉଛନ୍ତି 100 କୋଟି। ସେ ଏହା ମଧ୍ୟ କହିଛନ୍ତି କି ଆଗାମୀ 70ରୁ 80 ବର୍ଷ ମଧ୍ୟରେ ଭାରତରେ ହ୍ରାସ ପାଇବ ହିନ୍ଦୁଙ୍କ ସଂଖ୍ୟା, 100 କୋଟି ବଦଳରେ 50 କୋଟିକୁ କମିବ। ସରକାର ଏକ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ କରିବାକୁ ହେବ। ବେଆଇନ କାର୍ଯ୍ୟକଳାପ ଆଇନ ବା ୟୁସିସି କାର୍ଯ୍ୟ କରିବାକୁ ପଡ଼ିବ। ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହାକୁ ନେଇ ଟିପ୍ପଣୀ ଦେଇଥିଲେ। ଗତବର୍ଷ ସେପ୍ଟେମ୍ବରରେ ଲକ୍ଷ୍ନୌରେ ଆୟୋଜିତ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ କାର୍ଯ୍ୟକ୍ରମରେ ନିଜ ମତ ରଖିଥିଲେ। କହିଥିଲେ, ଭାରତରେ ଶତାବ୍ଦୀ ଧରି ଚାଲିଥିବା ବିଦେଶୀ ଆକ୍ରମଣ ଓ ଉପନିବେଶବାଦୀ ଶାସନ ଲୋକଙ୍କ ଶୋଷଣ କରିନି, ବରଂ ହିନ୍ଦୁ ସଂଖ୍ୟାରେ ମଧ୍ୟ ହ୍ରାସ ଆଣିଛି। 1100 ଖ୍ରୀଷ୍ଟାବ୍ଦରେ ଭାରତରେ ହିନ୍ଦୁ ସଂଖ୍ୟା ଥିଲା 60 କୋଟି, କିନ୍ତୁ 1947ରେ ଦେଶ ସ୍ୱାଧୀନତା ପାଇଲା ପରେ 30 କୋଟିକୁ ହ୍ରାସ ପାଇଥିଲା ହିନ୍ଦୁ ଜନସଂଖ୍ୟା। 800 900 ବର୍ଷରେ ଏହା ବଢ଼ିବାର ଥିଲା ନା କମିବାର ଥିଲା ବୋଲି ପ୍ରଶ୍ନ କରିଥିଲେ ୟୁପି ସିଏମ୍। ଏହି ଖବର ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ କହିଥିଲା। ପିଉ ରିସର୍ଚ୍ଚ ସେଣ୍ଟର ଦାବି କରିଛି କି ହାରାହାରି ହିନ୍ଦୁଙ୍କ ଜନସଂଖ୍ୟା ପ୍ରତି ପରିବାରରେ ଦୁଇଟି ସନ୍ତାନ ସହ ସମାନ। କିନ୍ତୁ 2010ରୁ 2020 ମଧ୍ୟରେ ହିନ୍ଦୁ ଜନସଂଖ୍ୟା ବିଶେଷ ଭାବେ ବୃଦ୍ଧି ପାଇନାହିଁ। 2010ରେ 1.1 ବିଲିୟନରୁ ମାତ୍ର 1.2 ବିଲିୟନରେ ପହଞ୍ଚିଛି। 2050 ସୁଦ୍ଧା ଦେଶରେ ହିନ୍ଦୁ ଜନସଂଖ୍ୟା 130 କୋଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।